Hello friends, good afternoon. ତ ଦେଖନ୍ତୁ, ଏବେ ବାଜିଛି ପ୍ରାୟ, ଏବେ ବାଜିଛି 2:30। ତ ଏବେ 2:30 ହେଇଛି। ତ ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ପୋଛିକି କ୍ଷୀର ବସେଇ ନେଲି। ତାପରେ ତ ସେତେବେଳେ ତ ରୋଷେଇ କରିଦେଇଥିଲି। ଯେଉଁ କଷ୍ଟରେ ରୋଷେଇ କରିଛି, ସେଇଟା ମୁଁ ଜାଣିଛି। ଆଉ ପ୍ରବଳ ମୁଣ୍ଡ ବଥା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। କ'ଣ ପାଇଁ କ'ଣ ହେଲା, କ'ଣ ପାଇଁ ମୁଣ୍ଡ ବଥା ହେଲା, କ'ଣ ହେଲା, ମୁଁ ସେଇଟା ଜଣେଇବି। କ'ଣ ହେଉଥିଲା ସେଇଟା ବି ଜଣେଇବି। ଆପଣମାନେ କଣ୍ଟିନ୍ୟୁ କରୁଥାନ୍ତୁ। ତ ଦେଖନ୍ତୁ, ମୁଁ ଏବେ କ'ଣ ତିଆରି କରୁଛି। ଦେଖନ୍ତୁ, ଏଠି ଅଛି କାଲି ଯେଉଁ ଚକୁଳି କରିଥିଲି, ତାର ପିଠଉ ଟିକେ ଅଛି। ତ ମୁଁ ଏଥିରେ ପୋଡ଼ପିଠା ତିଆରି କରିବି। ତ ସେଥିପାଇଁ ମୁଁ ତା ପାଇଁ ସବୁ ନେଇ ନେଇଛି। ଏଠି ପିଠଉରେ ଲୁଣ ବି ଦେଇଦେଇଛି। ଆଉ ତାପରେ ଏଠି ଗୁଡ଼ ଆଡ଼୍ କରିବି, ଗୁଡ଼ ଅଛି ତା ପାଇଁ। ଏଠି ଘିଅ, ଏଠି ପ୍ରେସର୍ କୁକର୍। ତ ମୋ ପାଖରେ ନଡ଼ିଆ ନାହିଁ, ସେଥିପାଇଁ ମୁଁ ବାଦାମ ମଞ୍ଜି ନେଇଛି। ତ ବାଦାମ ମଞ୍ଜିକୁ ଟିକେ ଫ୍ରାଏ କରିନେବି, ତାପରେ ମୁଁ ୟା ଦେହରେ ମିକ୍ସ କରିବି। ଆଉ କାଜୁ ଆଉ କିସମିସ୍ ତା ଉପରେ ଟିକେ ଡେକୋରେସନ୍ ପାଇଁ ଦେବି। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି। ଏଥିରେ ଲୁଣ ଦେଇଦେଇଛି, ଗୁଡ଼ ଟିକେ ଦେଇକି ତାକୁ ଗୋଳେଇ ନେବି ଫାଷ୍ଟ। ଗୋଳେଇକି ଟିକେ ସମୟ ରଖିଦେବି। ତାପରେ ମୁଁ ଏଗୁଡ଼ା ଫ୍ରାଏ କଲା ବେଳକୁ, ତାପରେ ଚାଲନ୍ତୁ, ଫାଷ୍ଟ ମୁଁ ଏଗୁଡ଼ା ଫ୍ରାଏ କରିନେବି। ଗୁଡ଼ ତ ସେଠିରେ ଦେଇଦେବି, ସେଇଟା ମିକ୍ସ ହେଉଥିବ। ଆଉ ମୁଁ ଏଗୁଡ଼ା ଫ୍ରାଏ କରିନେବି। ଚାଲନ୍ତୁ, ଗ୍ୟାସ୍ ଅନ୍ କରିବା। ତାୱାଟାରେ ଫ୍ରାଏ କରିବି ତାୱାରେ। ତ ତାୱା ବି ବସେଇ ନେବି ଏବେ। ଦେଖନ୍ତୁ, ମୁଁ ଗୁଡ଼ ଆଉ ଲୁଣକୁ ମିକ୍ସ କରି ନେଉଛି ପିଠଉରେ। ଟିକେ ଭେଦିଯିବ, ଗୁଡ଼ ମିକ୍ସ ହେଇଯିବ। ତାପରେ ମୁଁ କେମିତି ବସେଇବି, ମୁଁ ତ ଆଗରୁ ଦେଖେଇଛି ଭିଡ଼ିଓରେ, ଥରେ ଦୁଇଥର ଦେଖେଇଛି ବୋଧେ। ତ ଆଜି ତ ନଡ଼ିଆ ନାହିଁ, ସେଥିପାଇଁ ମୁଁ ବାଦାମ ମଞ୍ଜି ଦେଇକି କରୁଛି। ତ ସେଥିପାଇଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଥରେ କ୍ଷୀର ଉତରିକି ବଢ଼ିଗଲାଣି। ପୋଛିକି ସଫା କଲି, ପୁଣି ଥରେ ଉତରି ଯାଉଥିଲା। ସିମ୍ କରିଦେଇଛି ଏବେ। ତ ତାୱା ବି ଗରମ ହେଇଗଲା। ଚାଲନ୍ତୁ, ଘିଅ ଟିକେ ଦେଇକି ଆଗ କାଜୁ କିସମିସକୁ ଟିକେ ଫ୍ରାଏ କରିନେବି, ତାପରେ ବାଦାମ ମଞ୍ଜିକୁ ମୁଁ ଗୋଳେଇ ନେବି। ଅଳ୍ପ କାଜୁ ଥିଲା, କିସମିସ ଦେଖନ୍ତୁ ପୋକ ହେଇଯାଇଥିଲା କାଜୁର। ଚାଲନ୍ତୁ, ମୁଁ ଭଲ ଭାବରେ ଗୋଳେଇକି ସେଗୁଡ଼ା ଫ୍ରାଏ କରିସାରେ। ଏଗୁଡ଼ା ମୁଁ ପିଠଉରେ ଦେଇକି ମିକ୍ସ କରିବି। ଏଇଟା ବି ଭଲ ଲାଗେ, ବାଦାମ ମଞ୍ଜି ଦେଇକି ବି ଭଲ ଲାଗେ ଟେଷ୍ଟ। ତ ନଡ଼ିଆ ନାହିଁ ମୋ ପାଖରେ, ସେଥିପାଇଁ ମୁଁ ଦେଇଦେଉଛି ବାଦାମ ମଞ୍ଜି। ବହୁତ ଟେଷ୍ଟ ଲାଗେ। ଅଳ୍ପ ହେବ ନା କ'ଣ, ପିଠଉ ଅନୁସାରେ କମିଯିବ ନା କ'ଣ, ସେଇଟା ଟିକେ ଡାଉଟ୍ ଲାଗୁଛି। ନହେଲେ ବହୁତ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଚଳେଇଦେବା, କିଛି ନାହିଁ ଏମିତି। ସେଠି ତ ଗୁଡ଼ ପଡ଼ିଛି, ମିଠା ତ ଲାଗିବ ସିଓର। ଗୁଡ଼ ଲୁଣ ସବୁ ପଡ଼ିଛି। ଆଉ ତ ଏଥିରେ ବାଦାମ ମଞ୍ଜି ଟିକେ ଆଡ଼୍ କଲେ ଆଉ ଟିକେ ଟେଷ୍ଟ, ପାଟିକୁ ସ୍ୱାଦ ଲାଗିବ। ତ ଏଇ ଫୁଟିଗଲାଣି ବାଦାମ ମଞ୍ଜି, ଦେଖନ୍ତୁ। ତ କ'ଣ ପାଇଁ ଏତେ ଖରାରେ ମୁଁ ତିଆରି କରୁଛି, ସେଇଟା ବି ଆପଣମାନେ ଭାବୁଥିବେ। 2ଟା 2:30 ଟାଇମ୍ରେ ମୁଁ କ'ଣ ପାଇଁ ପିଠା ତିଆରି କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ, ସବୁ ଜାଣିପାରିବେ ଆପଣମାନେ। ମୁଁ କହିବି ପରେ, ଆପଣମାନଙ୍କ ସହିତ ମୁଁ ବସିକି କଥା ହେବି, ମୁଁ ପରେ କହିବି, ସବୁ କଥା କହିବି। ତ ଏବେ ଚାଲନ୍ତୁ, ଫ୍ରାଏ ତ ହେଇଗଲା। ମୁଁ ଏବେ କୁକର୍କୁ ହିଟ୍ ହେବା ପାଇଁ ଛାଡ଼ିଦେବି, ଗ୍ୟାସ୍ରେ ଦେଇଦେବି, ହାଇ ଫ୍ଲେମ୍ରେ ଦେଇଦେବି। ପୁରା ହିଟ୍ ହେଇଯିବ। ତାପରେ ତ ଆଗକୁ ରଜ ଆସୁଛି, ଆପଣମାନେ ଚାହିଁଲେ ପୁରା ଇଜି ଉପାୟରେ ଏଭଳିଆ ପୋଡ଼ ପିଠା ତିଆରି କରିପାରିବେ। ପୁରା ଇଜି, ପୁରା ଇଜିରେ ଆପଣମାନେ ପୋଡ଼ ପିଠା ତିଆରି କରିପାରିବେ, ଯଦି ଆପଣମାନେ ଚାହିଁବେ। ମୋ ଭିଡ଼ିଓକୁ ଦେଖିକି ଆପଣମାନେ ଯଦି କରିବାକୁ ଚାହିଁବେ ତ କରିପାରିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ତ ସ୍କିପ୍ ନ କରିକି ଆପଣମାନେ ପୁରା ଭିଡ଼ିଓ ଦେଖିକି ଆପଣମାନେ ପୋଡ଼ପିଠା ତିଆରି କରିପାରିବେ। ଆଗକୁ ଆସୁଛି ରଜ, ଆଉ ବେଶୀ ଦିନ ନାହିଁ ରଜ। ଚାଲନ୍ତୁ, ହେଇଗଲା ଦେଖନ୍ତୁ ମଞ୍ଜି ପୁରା। ତ ଏଇଠି ଦେଖନ୍ତୁ, ମୁଁ ବାଦାମ ମଞ୍ଜି ବି ପକାଇଦେଲି। ତାପରେ ୟାକୁ ମିକ୍ସ କରିନେବି ଭଲ ଭାବରେ। ତାପରେ ଦେଖନ୍ତୁ, ମୁଁ ଏଇଠି ବସେଇ ଦେଇଛି ପୁରା ହିଟ୍ ହେବା ପାଇଁ। କୁକର୍କୁ ପୁରା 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 ମାତ୍ରାରେ ହିଟ୍ ହେବା ପାଇଁ ଛାଡ଼ିଦେବେ। ତାପରେ ପିଠଉକୁ ଢାଳିକି ସିମ୍ କରିଦେବେ। ଅଧା ଘଣ୍ଟା 45 ମିନିଟ୍କୁ ତା ସିଟି ଖୋଲିଦେବେ। ଅଧା ଘଣ୍ଟା 45 ମିନିଟ୍ ପୁରା ପୋଡ଼ପିଠା ରେଡ଼ି। ଚାଲନ୍ତୁ, ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, କୁକର୍ ଗରମ ହେଇଗଲା। ତାପରେ ମୁଁ ଦେଇଦେଇଛି ଘିଅ, 3 ଚାମଚ ଘିଅ ଦେଇଛି। ଆଜି ଟିକେ ବେଶୀ ଘିଅ ଦେଇଛି, ଟୋଟାଲି ତଳ ଲାଗିବନି, ତ ସ୍ମେଲ୍ ବି ବହୁତ ସୁନ୍ଦର ଆସିବ, ତ ସେଥିପାଇଁ ମୁଁ ଦେଇଦେଇଛି। ଚାଲନ୍ତୁ, ଏବେ ଦେଇଦେବା ପିଠଉ, ଢାଳିଦେବା। ଦେଖନ୍ତୁ, ମୁଁ ପିଠଉ ଢାଳିକି ତା ଉପରେ ଦେଖନ୍ତୁ କାଜୁ ଆଉ କିସମିସକୁ ଫ୍ରାଏ କରି ରଖିଥିଲି, ତାକୁ ଦେଇଦେଇଛି। ଏବେ ମୁଁ ତାକୁ କଭର୍ କରିନେବି। ତ ସେଟିକୁ ମୁଁ ଖୋଲି ଦେଇଛି। ତ ଏବେ ତାକୁ ଲଗେଇ ନେବା। ବଡ଼ ପିଠଉଟା ବଡ଼ ବେଶୀ ଥିଲା ପିଠଉ, ତ ବଡ଼ ପୋଡ଼ ପିଠାଟା ହେବ। ତ ଚାଲନ୍ତୁ, ମୁଁ ଏବେ ତାକୁ ଲଗେଇଦେବି। ଦେଖନ୍ତୁ, ମୁଁ ସିଟିକୁ ବାହାର କରିନେଇଛି। ତ ସିମ୍ ଆଞ୍ଚରେ ଅଛି, ଧୀରେ ଧୀରେ ହେବ, ପୋଡ଼ିବ ସିଏ ପୋଡ଼ ପିଠା। ତ ଚାଲନ୍ତୁ ଯିବା, ଏବେ ବାସନ ସବୁ ଧୋଇଦେବା, ରେଷ୍ଟ ନେବା। କ୍ଷୀର ବି ଗରମ ହେଇଗଲାଣି, ସର ପଡ଼ିଗଲା ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ଫୁଲିକି କିଭଳିଆ ହେଇଛି ଦେଖନ୍ତୁ। ତ ହେଇନାହିଁ ବୋଧେ, ଟିକେ ଛୁରୀ ମାରିକି ଦେଖିବା। ଚାଲନ୍ତୁ। ନା, ହେଇନାହିଁ। ଅଧା ଘଣ୍ଟା ହେଇଛି। ଦେଖନ୍ତୁ, ଛୁରୀରେ ଲାଗୁଛି। ଅଧା ଘଣ୍ଟା ହେଇଛି, ଦେଖିବା ଆଉ 15 ମିନିଟ୍ ପରେ ଆସିକି ଦେଖିବା। ବହୁତ ସୁନ୍ଦର ଦେଖାଯାଉଛି, ଫୁଲିକି ପୁରା ବଡ଼ଟେ ହେଇଯାଇଛି ଦେଖନ୍ତୁ। ତ ଏଇ ଦେଖନ୍ତୁ, ମୋର ଏବେ ପୋଡ଼ ପିଠା ହେଇଗଲା ରେଡ଼ି। ମୁଁ ଏବେ ୟାକୁ ଓହ୍ଲେଇ ନେଇ ଆସିବି। ତ ଚାଲନ୍ତୁ, ଛୁରୀ ମାରିକି ମୁଁ ଆଉ ଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ହେଇଯାଇଛି ଏବେ ପିଠା। ଓହ୍ଲେଇ ନେବି, ଥଣ୍ଡା ହେଲା ପରେ ମୁଁ ତାକୁ କାଢ଼ିବି, ନହେଲେ ବାହାରିବନି, ଜମା ବାହାରିବନି। ଥଣ୍ଡା ହେଲା ପରେ ସେ ଧାର ଗୁଡ଼ା ପୁରା ଛାଡ଼ିଯିବ, ତାପରେ ବାହାରକୁ ଟାଣି ଆଣିଲେ ବାହାରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୋଡ଼ ପିଠାଟି କେମିତି ହେଇଛି ଦେଖନ୍ତୁ। ବହୁତ ସୁନ୍ଦର ହେଇଛି, ପୁରା କେକ୍ ଭଳିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ, କେକ୍ ସାଇଜ୍ର ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ମୁଁ କାଢ଼ି ନେଇ ଆସିଲି। ବହୁତ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବହୁତ ଭଲ ଲାଗେ। ଆପଣମାନେ ଥରେ ଟ୍ରାଏ କରିକି ଦେଖିବେ, ବହୁତ ବଢ଼ିଆ। ଦେଖନ୍ତୁ, ହୋମମେଡ଼୍ କେକ୍ ବି କହିପାରିବେ, ପୋଡ଼ ପିଠା, ଏଇଟା ପୋଡ଼ ପିଠା ହିଁ ତ, କେକ୍ ତ କୁହାଯିବନି, ପୋଡ଼ ପିଠା କୁହାଯିବ। ତ ଦେଖନ୍ତୁ କେମିତି ହେଇଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ହେଇଛି। ତାକୁ ଏବେ କୋଟିଂ କରିବା ଚାଲନ୍ତୁ। ଗୋଟେ ହାତର ହେଉନି, ଚାଲନ୍ତୁ ମୁଁ କାଟି ସାରେ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଗୁଡ଼୍ ଇଭିନିଂ ଏଭ୍ରିୱାନ୍, ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ମୁଁ ତ ଭିଡ଼ିଓ ଷ୍ଟାର୍ଟ କଲି ଆଜି ଲେଟ୍ରେ, ଲେଟ୍ରେ ମାନେ ଷ୍ଟାର୍ଟ କଲି ଆଜି 2ଟା 2:30 ବେଳକୁ। ତ ସକାଳ ଟାଇମ୍ ପୁରା ମୁଣ୍ଡ ବଥା, ପୁରା ମୁଣ୍ଡ ବଥା, କିଛି ଭିଡ଼ିଓ ଷ୍ଟାର୍ଟ କରିନାହିଁ। ତ ସେତେବେଳେ ଟିକେ କାମ ଥିଲା। ତ ଆଜି ସେମିତି ରୋଷେଇ ବି କିଛି କରିନାହିଁ, ଭାତ କଲି ଆଉ ଅଣ୍ଡା ଝୋଳ କରିଦେଇଥିଲି, ଆଉ କିଛି ବି ରୋଷେଇ କରିନାହିଁ। ତ ସେଥିପାଇଁ ଭିଡ଼ିଓ ବି ମୁଣ୍ଡ ବଥା ପ୍ରବଳ ହେଉଥିଲା, କିଛି ଭିଡ଼ିଓ ବନେଇ ପାରିନି। ଆଉ ସେତେବେଳେ ଟିକେ ଆପଣମାନଙ୍କୁ ତ ଦେଖେଇଲି ଆଉ ପୋଡ଼ପିଠା ତିଆରି କଲି କିପରି।
ତ ସେଗୁଡ଼ା ତିଆରି କରିଥିଲି, ସେଇଥିପାଇଁ ଟିକେ ଭିଡ଼ିଓ ମୁଁ ଭାବିଲି ଟିକେ ଷ୍ଟାର୍ଟ କରିଦେବି। ଆଉ ଟୋଟାଲି ଭିଡ଼ିଓ ତ ବନେଇ ନାହିଁ, ସେଥିପାଇଁ ମୁଁ ଟିକେ ଭିଡ଼ିଓ ଷ୍ଟାର୍ଟ କଲି। ତ ପ୍ରହରରେ ପିଠା ବନେଇବା ମାନେ, ଆଉ ପୁଅ ଆଜି ପଳେଇଲା। କାଲି ତା ଏକ୍ଜାମ୍ ଥିଓରି ଗୁଡ଼ା ସରିଥିଲା, ପ୍ରାକ୍ଟିକାଲ୍ ଅଛି କାଲି ପାଖରୁ, ତ ସେ ପଳେଇଲା। ସେଥିପାଇଁ ମୁଁ ଜଲ୍ଦି ଟିକେ ପିଠା ବନେଇଦେଲି, ଖାଇକି ଯିବ। ତ ପିଠଉ ଟିକେ ଥିଲା, ତ ମୁଁ ସେଥିପାଇଁ ସେଇଟା ପୋଡ଼ ପିଠା ତିଆରି କରିଦେଲି, ସେ ଖାଇକି ଯିବ। ସେଇଥିପାଇଁ ମୁଁ ଦିନଯାକ ଆଜି ରେଷ୍ଟ ନାହିଁ, ଶୋଇନି, ଟୋଟାଲି ଶୋଇନାହିଁ। ତ ଏବେ ପ୍ରାୟ ବାଜିଛି 6ଟା। ତ ମୁଁ ଭାବିଲି ଏବେ ଟିକେ ସଜ ହେଇଯିବି, ମୁଣ୍ଡ ଟିକେ କୁଣ୍ଡେଇ ଦେଲି, କିଛି ନାହିଁ, କ୍ରିମ୍ ଟିକେ ଲଗେଇଲି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ଦିନଯାକ ତ ଟୋଟାଲି କଥା ହେଇନି, ସେଥିପାଇଁ ଆସିଗଲି, ଟିକେ କଥା ହେଇଯିବି। ଆଉ ଆଜି ଟିକେ ଛୋଟ ହେବ ଭିଡ଼ିଓ, ସେମିତି ବେଶୀ ବଡ଼ ଭିଡ଼ିଓ ନାହିଁ। ଦେହ ତ ଖରାପ ହେଇଯାଉଛି, ମୁଣ୍ଡ ବଥା ପ୍ରବଳ, ମାନେ ମୁଣ୍ଡ ବଥା ପ୍ରବଳ ହେଉଛି, ସେଥିପାଇଁ ମୁଁ ଆଉ କିଛି ଟୋଟାଲି ଭିଡ଼ିଓ କରିପାରୁନି। ତ ଏଇଭଳିଆ ଚାଲିଲା ଆଜି ଦିନଟା, ସେମିତି ଗଲା। ତ ପୁଅ ତ ପଳେଇଲା, ସେଥିପାଇଁ ମୁଁ ଖରା ଯାକ ଶୋଇନାହିଁ, ସେଗୁଡ଼ା କାମ କଲି। ତାପରେ ଗ୍ୟାସ୍ ବି ପୋଛି ନଥିଲି, କ୍ଷୀର ବି ଗରମ କରିନଥିଲି, ସେପରି କାମ ଥିଲା ସେଥିପାଇଁ। ତାପରେ ସେ ଗଲା, ତାର ଡ୍ରେସ୍ ପତ୍ର ଆଇରନ୍ କରିବାର ଥିଲା, ଏଭଳିଆ କାମ ଥିଲା। ତାପରେ ସେ ଖାଇଲା, ତାପରେ ସେ ଗଲା, ସେଇଥିପାଇଁ ତ କ'ଣ କରିବା ଆଉ, ଦେହ ଖରାପ ହେଇଯାଉଛି, ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନି। ତ ଆପଣମାନେ ତ ପୋଡ଼ପିଠା ଦେଖିଲେ ମୁଁ କେଉଁ ପ୍ରକାର ପୋଡ଼ପିଠା କଲି। ତ ଆପଣ ଆଗକୁ ଆସୁଛି ରଜ, ଆପଣମାନେ ଟ୍ରାଏ କରିବେ ଆଉ କେମିତି ହେଉଛି ଆପଣମାନେ ଟ୍ରାଏ କରିକି ଦେଖିବେ। ତ ପିଠା ତ ଭଲ ହେଇଥିଲା, ଟିକେ ମିଠା କମ୍ ହେଇଥିଲା, ଖାଇକି ଦେଖିଲି ଟିକେ ମିଠା କମ୍ ହେଇଥିଲା, ତ ମୁଁ ଗୁଡ଼ ଦେଇଥିଲି। ଆଉ ଗୁଡ଼ ପତଞ୍ଜଳି ଗୁଡ଼ଟା ଟିକେ ହାଲକା ମିଠା, ତ ଆଉ ଟିକେ ମୋର ଦେବାର ଥିଲା, ଟିକେ କମ୍ ହେଇଗଲା। ମୁଁ ଭାବିଲି ଏତେ ଗୁଡ଼ ଦେଲି ହେଇଯିବ, ବେଶୀ ମିଠା କାଳେ ହେଇଯିବ, ସେଥିପାଇଁ ଟିକେ କମ୍ ଦେଇଥିଲି। ତ ଚାଲନ୍ତୁ, କିଛି ନାହିଁ, ଚଳିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଏଇଭଳିଆ କଥା। ଏବେ ତ ସଞ୍ଜ ଦେବା ଟାଇମ୍ ହେଇନାହିଁ, 6ଟା ମାତ୍ର ବାଜିଛି, 6:30 ପରେ ପରେ ସଞ୍ଜ ଦିଆ ଟାଇମ୍ ହେଉଛି। ତ ମୁଁ ଟିକେ ଯିବି, ବାହାରକୁ ଯିବି, ଯାଇକି ଟିକେ ବୁଲିକି ଆସିବି, ଭଲ ଲାଗିବ, ମନ ବି ଫୁର୍ତ୍ତି ଲାଗିବ। ଟିକେ ବୁଲିକି ଆସିବି, ତାପରେ ସଞ୍ଜ ଦେବା। ତ ବର୍ଷା କାଲି ହେଇଥିଲା, ଆଜି ତ ପ୍ରବଳ ଗରମ ଲାଗୁଛି। କାଲି ବର୍ଷା ହେଇଥିଲା, କିନ୍ତୁ ଆଜି ଗରମ ଲାଗୁଛି। ଏଇଭଳିଆ କଥା, କ'ଣ କରିବା। ମଝିରେ ପେଟ ବି ଟିକେ ବଥା ହେଲା, ଆଉ କ'ଣ କରିବା, ହେଉଛି ତ ଆଉ ଦେହ ଖରାପ ହେଉଛି, ଆଉ କିଛି କରିହେବନି। ସେଥିପାଇଁ ଭିଡ଼ିଓ ବି ଟୋଟାଲି ଏତେ ବିନ୍ଧିଲା, ଇଚ୍ଛା ହେଲାନି କିଛି କରିବା ପାଇଁ, ରୋଷେଇ ବି କରିବା ପାଇଁ ଇଚ୍ଛା ହେଲାନି। ବହୁତ କଷ୍ଟରେ ଉଠିକି ଭାତ ଆଉ ଅଣ୍ଡା ଆଳୁ ଝୋଳ କରିକି ଖାଇଲୁ ବହୁତ ଲେଟ୍ରେ। ତ ସେ ଭାତ ଥରେ ମୁଁ ଓହ୍ଲେଇଥିଲି, ତା ଦେହରେ ବୁଢ଼ିଆଣୀ ପଡ଼ିଗଲା। ପୁଣି ସେ ଭାତକୁ ପକେଇକି ପୁଣି ଆଉ ଥରେ ଡବଲ୍ ରୋଷେଇ କଲି। ଯାହା କଷ୍ଟ ଲାଗୁଥାଏ ସେତେବେଳେ, ଗରମ ତ ଗରମ ଲାଗୁଥାଏ, ପୁଣି ଆଡ଼େ ଡବଲ୍ ରୋଷେଇ, ଆଡ଼େ ମୁଣ୍ଡ ବିନ୍ଧା, ଭାବନ୍ତୁ କିଭଳିଆ ଲାଗୁଥିବ। ସେଥିପାଇଁ କିଛି କରିବାକୁ ଇଚ୍ଛା ହେଲାନି। କହୁଥିଲେ ସାର୍ ଯାଇକି ଚିକେନ୍ ଆଣିବେ, ଚିକେନ୍ ମୁଁ ଟୋଟାଲି ରୋଷେଇ କରିବା ଇଏରେ ନଥିଲି, ଆଉ କ'ଣ ଚିକେନ୍ ଖାଇବା, ମୁଁ କହିଲି ପରେ ଖାଇବା କେଉଁଦିନ, ଆଉ ଏମିତି କଥା। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି, ପୁଣି ଦେଖାହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। ଆଉ ମୁଁ ଏବେ ଯିବି ଟିକେ ବାହାରକୁ ବୁଲିକି ଆସିବି, ଘର ଭିତରେ ତ ଆଉ ଭଲ ଲାଗୁନି। ଆଉ ଚାଲନ୍ତୁ ଯିବା, ପୁଣି ଦେଖାହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। Bye bye, good night.